ବୋଉ ଆମର ଏଠି ପାଣି ସବୁ ଭର୍ତ୍ତି କରୁଛନ୍ତି କୁଣ୍ଡରେ। ମୁଁ ଏଠି ଆମର ଚା ବସେଇଛି। ଆଜି ଆମେମାନେ ବାହାରକୁ ବୁଲିଯିବୁ, ଆଉ ଯୁଆଡ଼େ ବୁଲିଯିବୁ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ କ'ଣ କ'ଣ ଖାଉଛୁ ବି ସେୟାର କରିବୁ। ହେଲେ ଏବେ ଆମ ଘରେ ବନା ହେବ ମାଛ ଭଜା, ଆଉ ତା ସହିତ ବନା ହେବ, ତା ସହିତ ଆଳୁ ଭଜା ବନା ହେବ। କାରଣ ବାବା ଆମ ସହିତ ଯାଉନାହାନ୍ତି, ତ ବାବାଙ୍କର ଖାଇବା ପିଇବାର ବ୍ୟବସ୍ଥା କରିକି ଆମେ ସମସ୍ତେ ଫୁର୍ କରିବୁ।
ଆରେ ଏଇଟା କି ଶାଳ କୁହନ୍ତି? ଏଇଟା ଚୁଲି ଶାଳ, ହାଣ୍ଡି ଶାଳ।
ଉଁ ହାଣ୍ଡି ଶାଳ।
ଓକେ,
ଏଇଟା ଗ୍ୟାସ୍ ଶାଳ, ଏଇଟା ଆମର ଗ୍ୟାସ୍ ଶାଳ, ସେଟା ଆମର
ଏଟା ଗ୍ୟାସ୍ ଶାଳ, ଇଏ ହେଉଛି ରୋଷେଇ ଶାଳ, ଏଇଟା ହେଉଛି ହାଣ୍ଡି ଶାଳ। ଧୁଆ ଅଛି ଓ ଦେଖିକି
ନା, ସେ ଯୋଉ ଇଏଟା ଗୁଡ଼ାକ
ଏଇଟା କ'ଣ କରିବେ
ଜଳେଇବେ।
ଚୁଲି ଗୁଡ଼ା।
ଜଳେ?
ତ ବୋଉ ପୁରା ଏଇଠୁ ଧୂଆଁ ଧୂଆଁ କରିଦେଲେଣି। ବିଚାରା ଛୋଟ ପିଲାଟେ ଗୋଟେ ରୁଦ୍ରପଦ ତ୍ରିପାଠୀ, ୟାନି ମୁଁ ଖାଲି କଷ୍ଟ କରି ରହୁଛି।
ଯେତେବେଳେ ମୁଁ
ଏଇଟା ଲଙ୍କାଗୁଣ୍ଡ ଟିକେ ପକେଇଦେ ଛୋଟ, ଯଦି ନ କିଛି ନ।
ଇଏ ଗଲା ପରେ ଅଦା ରସୁଣ ଟିକେ ପେଷ୍ଟ ମାରିଦଉନ, ବଢ଼ିଆ ଲାଗିବ, ଫ୍ରାଏ ହେଇଯିବ ପୁରା। ସେ ଜଳୁଥିବ, ଟିକେ ଟମାଟୋ ସସ୍ ପକେଇକି ଖାଇବ।
ଏଇଥିରେ ଦେଖାଅ, ଏଠି ଲଙ୍କାଗୁଣ୍ଡ ଏତିକି ଦେବି,
ନାଇଁ, 2-3 ଚାମଚ ପକା।
2-3 ଚାମଚ।
ଏଇ ଗାଁରେ ଲଙ୍କାଗୁଣ୍ଡ ଏତେ ରଙ୍ଗ ନାହିଁ କିନ୍ତୁ।
ଆରେ ମୁଁ କହିଲି, ବୋଉ ମତେ ଥରେ ପରୀକ୍ଷା କଲେ, କହିଲେ କି ଚୁଲିଟା ଜଳେଇକି ଦେଖେ।
ହୁଁ।
ମୁଁ ଗଲି, ବାଉଁଶ କାତିଆ ଧରିକି ଆଇଲି, ପଲିଥିନଟା ପକେଇଦେଲି, ନିଆଁ ଲଗେଇଦେଲି, ଲାଗିଗଲା।
ଏ ବୋଉ, ଏ ବାଉଁଶ ମୁଁ ଦେଖିଲି, ଏତେ ସାରା ବାଉଁଶ ଅଛି, କିନ୍ତୁ ଆମର ନାହିଁ ତ, ସବୁ ଆମର।
ଏଇଟା ହଉଛି ବୋଉଙ୍କର ମ୍ୟାଜିକ ମସଲା।
ଆଉ ଗୋଟେ ଦି ମାନେ।
ଆମର ଆଜି ମାଛ ଭଜା ସ୍ପେଶାଲ। କେତେବେଳେ ଖାଇବା? ଆମେ ତ ଯାଉଛନ୍ତି ରାତିରେ ଖାଇବା।
ରାତିରେ।
ହଁ,
ରାତିରେ ଆଇଲେ ବାବା କହିଥିବେ ପଖାଳ
ବନେଇଥିବେ ବାବା ଆମ ପାଇଁ। ବାବା ଯିବେନି, ବୋଉ ମନା କଲେ ବାବା ଯିବେନି। ବୋଉ ମନା କଲେ ମାନେ ସେଟା ଫିକ୍ସ।
କଣ ପାଇଁ? କଣ ପାଇଁ ବାବା ଯିବେନି? କଣ ପାଇଁ? ମୁଁ ବାବାଙ୍କୁ ନେଇକି ଯିବି, ବାବାଙ୍କୁ ନେଇକି ମୁଁ ଯିବି। ଚଲ।
ବାବାକୁ ଆମେ ନବୁନି, ବାବାଙ୍କ ବିନା ଆମେ ଯିବୁ ମଜା ମାରିକି।
କଣ ପାଇଁ ନା ଯିବରି?
ଆଉ ଗୋଟେ କଂସା ଦେ ତ।
ଆରେ ମୁଁ ତ ଏଠି, ମୁଁ ଏଇଠୁ ବସିଛି, କାହିଁକି ତମ କଂସା ବଗେରା ଖୋଜୁଛ?
ଷ୍ଟିଲ କଂସାଟେ।
ଏ ଥାଳିଟା ପକଉଛି, ବସୁଛି।
ଏଇଟା
ନା, ହଁ।
ଦେଖିଲ,
ହଁ, ଏଇଟା ହବ, କିନ୍ତୁ ମୁଁ ତ କହୁଛି ତମେ କାହିଁକି କଂସା ବଗେରା ଆଣୁଛ? ମୁଁ ଏଠି ବସିଛି, ଦେଇ ଚାଲ।
କଂସାର ତାପରେ ବସିଛ, ତମକୁ ଦେଇଦେବେ, ତମେ ଖାଇବ ପିଠା ପାତିଆରେ ନେଇକି ନା ବିଲେଇଟାରେ।
ଆ ଆ ଆରେ ତା ଦଣ୍ଡ ଛୁଆ ଲୋକଟାକୁ ଏମିତି କଣ କହୁଛୁ ମା?
ବୋଉ ଏପଟେ ମାଛ ଭଜା କରୁଛନ୍ତି ବୋଲି ଆମର ୟାଙ୍କୁ ଦେଖ, ଅନେଇକି ବଇଛନ୍ତି, ମାଛଟା ବାହାରିଲେ ଖାଇ।
ହଁ,
कहीं पे निगाह है और कहीं पे निगाह। जल्दी जल्दी खा।
ବୋଉ ପିଠା ପାତିଟା ଅଛି ଧୈର୍ଯ୍ୟ ହାତରେ।
हाँ, छोटे बड़े हो गया कितने ये कौन है ଛୁଆଟା ଦାଢ଼ି ଉଠୁ।
ଛୋଟ ପିଲାଟା ତୁ। ଆଉ ମା କହିଲା ପରି ଅନ୍ଧକୂଳ ହେଲେ 13ଟା ପିଲା ପାଇଥାନ୍ତା।
ଅନ୍ଧକୂଳ ହେଲେ ତାଙ୍କ ମାଛ ଭଜାଟା ଜଲ୍ଦି ଜଲ୍ଦି କରିକିନି ସେ ତାଙ୍କର
ଏଇଠି ତ ଅଛି।
ଆରେ କଞ୍ଚା ଗୁଡା ଟିକେ ରହ, ଟିକେ କଡ଼କଡ଼ିଆ ହଉ।
ଖାଆନ୍ତୁ,
ହଁ, ମୁଁ ମନା କରୁନି, ମୁଁ ବି ଅଛି ଏଠୁ, ମୁଁ କୁଆଡ଼େ ଯାଉନି।
ଅପେକ୍ଷାରେ ଅଛନ୍ତି ସେ। ଟିକେ ଦେଖ କେତେ ଖୁସିରେ ଖାଉଛନ୍ତି। ମାନେ ଏଇ ଯୋଉ ମୁଁ କହିଲି ଚାକିରି ଧନ୍ଦାରେ ଟିକେ ଦିଅର ବାବୁ ମା ହାତ ରନ୍ଧା ଖାଇପାରୁନାହାନ୍ତି ବୋଲି ଦେଖ କିନ୍ତୁ କଲବଲିଆ ହେଇ ଖାଉଛନ୍ତି। ନା
ମୁଁ କେମିତି କହିବି ସେଇଟା ମୁଁ କହିପାରିବିନି।
ତମେ ଖାଉନ, ତମେ ଆସିଲେ
ନା, ମୁଁ ତାଙ୍କୁ ପଚାରିବି ଆଜି କଣ ଖାଇଲୁ।
ଆମେ ଭକ୍ତ ନାହିଁ।
ନା, ଆଉ କଣଟା ପଚାରିବ କି ତମେ କଣ ଖାଇଲୁ କଣ? ଆବେ ଖାଇଲି ଯୋଉଟା ହେଲେ ଖାଇଲି।
ଯୋଉଟା ହେଲେ ଖାଇଲି। ଓଟ୍ସ ଖାଇଛନ୍ତି, ଆଉ କଣ ସେ ଯୋଉ ଗଜାମୁଗ।
ଚୁଲି ରନ୍ଧା ମାଛ ଭଜା।
ହଁ ପରା, ବାବୁନ ଦାଦା ବିଲେଇ ହେଇ ଖାଇଛନ୍ତି।
ଯିବ ତ?
ଚାଲ ମତେ ମ୍ୟାଗି ଖାଇବା। ମୋ ଝିଅର ଚପଲ ଚୋରି ହେଇଯାଇଛି ବର୍ଷିକିଆରେ, ଆଇଛନ୍ତି ନୂଆ ଚପଲ କିଣି। ସବୁଠୁ ଆଗରେ ବାବୁନ ଦାଦାଙ୍କୁ ବସେଇ ଦିଆହେଇଛି। କେମିତି ଲାଗୁଛି?
Very exciting.
ଆମେ ଏବେ ବୁଲି ଯାଉଛୁ।
ଏଇଟା ବସିଲୁନି ନହେଲେ।
ଏଇଠି ସାର୍ ଆମର, ଝିଅ ଆମର। ତ ଆଜି ଆମେ ଯାଉଛୁ ମୋ ସାନ ନଣନ୍ଦଙ୍କ ଶାଶୁଘରକୁ। ସେଠିକି ମୁଁ କେବେ ହେଲେ ବି ଯାଇନାହିଁ। ଏଇଥର ଜଣେ କ୍ୱେଶ୍ଚନ୍ କରିଥିଲେ କି ଏକୋଇଶିଆରେ ତମ ସାନ ନଣନ୍ଦ ଆସିନାହାନ୍ତି କି? ତାଙ୍କର ଟିକେ ଅସୁବିଧା ଥିଲା ବୋଲି ସେ ଆସିପାରିନଥିଲେ। ତ ତାଙ୍କୁ ଦେଖା କରିକି ଆମେ ଯାଜପୁର ଯିବୁ ଭାରି। ତ ସେଥିପାଇଁ ତାଙ୍କ ସହିତ ଦେଖା କରିବାକୁ ଆମେ ତାଙ୍କ ଗାଁକୁ ଯାଇଥିଲୁ। ସେଠି ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ, କିନ୍ତୁ ସେଠି ମୁଁ ମୋ ଭଣଜା ପିଲା ଆଉ ମୋ ଝିଅର ଗୋଟେ ଲଢ଼େଇ ଚାଲିଥିଲା, ତ ତାର କିଛିଟା ଭିଡ଼ିଓ ବନେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଲାଗିଲା କି ଏଇଟା ଗୋଟେ କ୍ୟୁଟ୍ ମୋମେଣ୍ଟଟା କ୍ୟାପଚର୍ କରିକି ୟୁଟ୍ୟୁବରେ ପକାଇଦେବା, ଯାହାଦ୍ୱାରା ଇଏ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମ ସହିତ ରହିବ। ତ ଦେହ ଭଲ ନାହିଁ, ଆଉ କ'ଣ ଅଛି? ମାମା କୁଆଡ଼େ ଯାଉଛ?
ତମ ଖଡି।
ଜେଜେ ନାତୁଣୀ? ମୁଁ ଏଇଠି ବସିବି, ମୁଁ କୁଆଡ଼େ ଯିବିନି। ମତେ ଗୋଟେ ଆଖୁ ରସଟେ ଦିଅ ସାର୍। ଏଇଟା କ'ଣ ଯାଜପୁର ରୋଡ ହେଇଛି? ମୁଁ ତମ ଗାଁକୁ ଆଇଛି ବା।
କୋଉଠି ଆଖୁ ରସ ଅଛି?
ହେଇଠି ଅଛି, ଆଣିଦିଅ। ହଁ, ମୁଁ ଯାଜପୁରରେ ନିଜେ ଆଣିକି ନାଇଁ କହିଲ, ଏଇଟା ତମେ ଆଣିଦବ। ନାଇଁ, ତମେ ଆଣିଦିଅ। ଏମାନେ ଗଲେ ମିଷ୍ଟାନ୍ନ ଭଣ୍ଡାର ମିଠା ଆଣିବା ପାଇଁ। ଆମେ ଆକ୍ଚୁଆଲି ଯାଉଛୁ ଆମ ନଣନ୍ଦଙ୍କ ଘରକୁ, ସାନ ନଣନ୍ଦ ଘରକୁ, ସେଥିପାଇଁ ମିଠା ନିଆହଉଛି।
ଚାଲ ଯାଇକି ଚାଲ ଧରିକି ଆସ।
ମୁଁ ଆଣିବିନି, ମତେ ଦବ ଆଣିକି। ସ୍ତ୍ରୀର ସେବା କରାଯାଏ ଯେତେବେଳେ ସ୍ତ୍ରୀ ମାନେ ଶାଶୁଘର ଗାଁକୁ ଆସନ୍ତି।
ଯେତେବେଳେ ନଟଙ୍କି କରାଯାଏ ଯେତେବେଳେ।
ଏଇ ଗୋଟେ ଆଖୁ ରସରେ ତମ ପେଟ ପୁରିବନି, କି ମଜା। ମା ପୁଅ ଦି ଜଣ କଣ ଆଣିଛ? ମିଠା।
ନେ।
ଏ ମାମା, ମିଠା ଖାଇବ?
ବାह ବାह।
ବସ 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 ବସ। ଆରେ ସବୁ ଆସିଗଲା। ତୋର କୋଉ ପଟେ, ପଛପଟେ ରଖିବି? ଭଞ୍ଜା ପିଲାଙ୍କ ପାଇଁ ଚକୋଲେଟ୍ସ ବି ଆସିଛି।
କୋଉଟା ଖାଇବୁ?
ଯାହା
ଆଁ, ମମି କେକ୍।
କେକ୍ ଖାଇବୁ? କେକ୍ କୋଉଠୁ ଆସିବ? ଏଇଠି ଗୋଟେ କେକ୍ ଅଛି କି? ତାକୁ ନେଇକି ଗଲେ କୋଉଟା ସେ ମାଗୁଛି ନହେଲେ। ମିଠା ଖାଇଦେଇତା, କେକ୍ ଆମେ ଖାଇବା ପରେ ହେଲା।
ଟେଷ୍ଟି।
ଟେଷ୍ଟି, ବଢିଆ ବୁଲୁଲି। ଓହୋ ଓହୋ, ନାଇଁ ନାଇଁ ନାଇଁ, ଆରେ ଏମାନଙ୍କର ଦେଖ ମାଡ଼। ଓହ, ଭେରି ଗୁଡ। ଓ ଆରେ, ଇ ପଡିଗଲା। ପୁଅ ଖସି ପଡିବ, ପୁଅ ଖସି ପଡିବ, ପୁଅ ଖସି ପଡିବ। ଆରେ ଥାଉ ଥାଉ। ଏ ମାମା ଚାଲିଲା, ଯା ନେଇକି ପଳା, ପିଇସି ନାନୀକୁ ଦେଇଦେବୁ, ଯା ଯା, ପିଇସିକୁ ଦେଇଦେବୁ ଯା। ସେଇଠି ମାମା, ବାବୁ କଣ ହେଲା? ସେ ରାଗିଗଲା। କଣ ହେଲା? ଗୋଟେ ଏମାନଙ୍କୁ ଦେଖ, ଏମାନଙ୍କର ମାଡ଼ ଦେଖ। Very good. ଏ ଯେ ଏଇ ଦି ଜଣ ଲାଗି ପଡେ ସବୁ। ମାମା ସମସ୍ତଙ୍କଠୁ ହେଲ୍ପ ମାଗୁଛି ହେଲା, ଯେ କିଏ ଗୋଟେ ତାକୁ ସାଙ୍ଗ ଦଉ।
କି ହେଲା ଲୋ? କି ହେଲା ଲୋ ମାମା? କଣ ହେଲା କଣ?
ଛିଡିଗଲା ମୋ ବ୍ୟାଗ,
ଦେ ଧର ଧର ସେଟାକୁ ଧର ଧର ଦି ଜଣ ଟାଣ ନେଇ ଆସ।
ଛିଡିଗଲା ମୋ ବ୍ୟାଗ, ମୋ ବ୍ୟାଗ ଗଲା,
ହଉ ଟାଣା ଏଇଟା ଛାଡ଼, ଦି ହାତରେ ଟାଣେ, ଦି ହାତରେ। ଏଇଟା ଛାଡ଼େ ଛାଡ଼େ, ଦି ହାତରେ ହଁ ଦେ
ଛିଡିଯିବ ଏ ମୋ ବ୍ୟାଗଟା। ମୋ ବ୍ୟାଗଟା ଛିଡେଇ ଦେଲେ ଦେଖ।
ଆଉ କଣ ମାମା? ମାମା ନେଇଗଲା ଲୋ ମାମା।
ଦେଲେ, ଛିଡେଇ ଦେଲେ ମୋ ବ୍ୟାଗଟା ଲାଗି ପଡି।
ଛାଡେ, ତୁ ଛାଡ ଗଲୁ, ତୁ ଛାଡେ ଗଲୁ ଗଲୁ ଛାଡେ।
ତ ଆମେ ସେଠି ଖାଇଲୁ ପିଇଲୁ ଆଉ 2-3 ଘଣ୍ଟା ପରେ ବାପସ ପଳେଇ ଆସିଲୁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଯାଉଥିଲି, ଆଉ ତାପରେ ବି ମୋତେ ଲାଗିଲା କି ଭିଡ଼ିଓସ୍ ବନେଇବାଟା ଠିକ୍ ହେବ ନାହିଁ, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ବେଶୀ କିଛି ଭିଡ଼ିଓସ୍ ନେଇକି ଆସିପାରି ନାହିଁ। ତ ଆମେ ଡାଇରେକ୍ଟ ଯିବା ଆମ ଘରକୁ ଆଉ କିଣିବା ଆଚାର।
ବ୍ୟବସ୍ଥା କରିବା କଣ? କୋଉଟା ଆଚାର ଏଇଟା? ଅଁଳା ଆଚାର ଦେଇଦିଅ, ଅଁଳା ଆଚାର ଦିଅ।
ଅଁଳା ଆଚାର।
ଏଇଟା ଗାଁ
କେତେ କେଜି କେବେ ଅଁଳା?
ଅଁଳାଟା କିଲେ ଦିଅ।
ଓ, ଏଗୁଡ଼ାକ ଗୋଟେ ଗୋଟେ ଖାଇଲେ ଅତି ସାଇଜ ମାନେ ଏଟା ରସ ବାହାରୁଥିବ।
ହୁଁ,
ପାଟି ଯୋଉଟା ଭଲ ଲାଗୁଛି ସେଇଟା ନିଅ।
ହଁ,
100 ପ୍ରକାର ଆଚାର କରାହଉଛି ଆଉ ଗୋଟେ ପ୍ରକାର।
ଲେମ୍ବୁ ଆଚାର। ଅଁଳା ଆଚାର 160 ନେଉଛ କିଲୋ?
ଏ ଅଧି ରେଟ୍ ଆହୁରି। ମୋର ନିଜେ ତିଆରି ତ ବିକୁଛି। ଅଁଳା କିଣା ଏକା ବେଶୀ ରେଟ୍, ପରିବାରେ ଆହୁରି ଛାଡ଼। କଞ୍ଚା ମରିଚ ଆଚାର।
କଞ୍ଚା ମରିଚ ଅଛି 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 ଅଛି
ରାଗ ଲାଗିବ ତ?
ରାଗ ଲୁଣ।
ଅଛି, ଏଇଟା ଘରେ ବନା ହେଇଛି।
ଗୋଟେ ଦେବେ।
ଏଟା ବାବାଙ୍କ ସହିତ ଝିଅ ଖେଳି ଚାଲିଛି।
ବୋଲେ A for apple, B for C for D for E for F for G for.
ତେନ୍ତୁଳି ଆଚାର ଏଇଟା କେତେ? 160 ନା?
ନା, 120।
120।
ଏଇଟା ସବୁ ଟେଷ୍ଟ ଆଉ।
ଆର ଖାଲି ଅଣ୍ଡା ଆଣି ଖାଇଦେବା, ଆଉ ତେନ୍ତୁଳି ଦରକାର ନାହିଁ। ଆର ଏ ତେନ୍ତୁଳିଆ ତେନ୍ତୁଳି ହେଲେ ତେନ୍ତୁଳି ଦିନକୁ ଖାଉନାହାନ୍ତି, ଖାଲି ଅଣ୍ଡା ଆଗ ନାହିଁ।
ଆଉ ଟମାଟୋ ଦେଇଦିଅ। ମାମାକୁ ଥଣ୍ଡା ଧରିଦେଇଛି ବୋଲି ମାମା ପୁରା ଚୁପଚାପ ବସିଛି ସେଇଠି। ମାମା ଆସେ। ଇଏ ଭାଇ, ଇଏ ଟମାଟୋ ଆଚାର।
ଟିକେ ଆଣି ଚାଟି ଦେଲେ ଦାନ ଚାଲିବ। ରାଗ ରାଗ ଏ ଖାରା, ଏ ଖାରା ଆଚାର ନା।
ଖରା ଅଛି ମାନେ।
ମିଠା ନାହିଁ,
ମିଠା ନାହିଁ।
ଓହୋ, ଭାଇ ମୁଁ
ବିନା ମିଠା।
ମୋତେ ରାଗ ଆଚାର ଟିକେ ଭଲ ଲାଗେ।
ଏଇଟା ମସ୍ତ।
ମତେ ମିଠା ହିଁ ପସନ୍ଦ, ମୁଁ ଖାଲି।
ଏତିକି ଆଣି ଟିକେ ଖାଇଦେଲେ 6-7 କେଜି ନେଇଗଲା। ଆଉ ତମର ଇଆଡ଼େ
ହେଇଗଲା, ଏବେ ପେମେଣ୍ଟ କରିବା ଟାଇମ୍ ହେଇଗଲା। କେତେ ଦେବି? କେତେ ଦେବା ଭାଇ? 400 ଟଙ୍କା ଦେଉଛୁ?
160,
ଏ 160, ଏ 50 ଟଙ୍କା।
160, ଇଏ 120, 280, 280, 280, 280, 50, 330।
ହଁ, 280, 50, 50, 330।
ହଁ,
ଟମାଟୋ ଆଚାର 120
କେତେ ନେଲେ କି?
କିଲୋ କିଲି।
ଅଧା କିଲୋ ନେଇ କିଲୋ କୋଉଠି?
କିଲେ କିଲେ ଟମାଟୋ ଆଚାର କିଲେ ଅଛି।
ବୋଉ।
ଏଡ଼େ ବଡ଼ ଟମାଟର ପୁରା ଫୁଲ।
ବୋଉ ଆମ୍ବ ଆଚାର ଅଧା କିଲୋ ନେଇଛ।
ଆଚ୍ଛା, 160, 120।
ସେଇଟା କେତେ ହେଲା?
ଏ ଦୁଇଟା ଆମର ଭାଣିଜୀ ଦୁଇଟା।
ହଁ, 120, 120, 160, 120,
ମୋବାଇଲ ଭାଙ୍ଗୁନା ହେଇଯିବ
ତ
280, 280, ଇଏ ହେଲା 50,
ଆରେ ହିସ୍।
50।
ଏ ମଜା।
ହଁ, 330, 330 ଆଉ 120 ପକ।
280, 330। ହଁ, 330, 120, 550।
ହଁ।
ତ ଫାଇନାଲି ଛଅ ପ୍ରକାର ଆଚାର ପାଇଁ ନେଇଗଲେ ପାଖାପାଖି 510 ଟଙ୍କା ବିଲ୍ କହିଲେ, 500 ଟଙ୍କା ଦିଆଗଲା। ଡିସକାଉଣ୍ଟ କରିବାକୁ ମନା କଲା, କହିଲେ ବେପାର କମ୍ ଅଛି। Okay, let's leave. So check କରିନିଅନ୍ତୁ। ଆଉ ବୋଉ ଗୋଟେ ଡବା ଭିତରକୁ ନେଇଯାଇଛନ୍ତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଗୋଟେ ବହୁତ ହି ଛୋଟ ଆଉ ହାପାଜାର୍ଡ଼ ବ୍ଲଗ୍ ଥିଲା। କ'ଣ ପାଇଁ ନା ପୁରା କଣ୍ଟିନ୍ୟୁସଲି ଏଠି ବ୍ଲଗ୍ ବନେଇ ହେଉନାହିଁ, କିଛି ନା କିଛି କାମ ଧନ୍ଦାରେ ମଣିଷ ଲାଗିଯାଉଛି। ବ୍ଲଗ୍ ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ, ବାଏ।